ମାହାଙ୍ଗା ସଚେତନ ନାଗରିକ ମଞ୍ଚ ପକ୍ଷରୁ ପୂର୍ବ ମାହାଙ୍ଗାରେ ବିକ୍ଷୋଭ ପ୍ରତିବାଦ ଜୋରଦାର ହୋଇଛି। ଗୋଟେ ପଟେ ମଙ୍ଗଳବାର ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୃତାଙ୍ଗ ଡବଲ ମର୍ଡର ଘଟଣାର ମୃତକଙ୍କ ଏକାଦଶ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ବେଳେ, ଅନ୍ୟପଟେ ତାଙ୍କ ସମେତ ବିଜେପି ନେତା ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ପ୍ରଭାରୀ ଡି ପୁରେନ୍ଦ୍ରେଶ୍ୱରୀ, ପ୍ରକାଶ ବେହେରା, ଶାରଦା ପ୍ରଧାନ ନାଗରିକ ମଞ୍ଚ ପକ୍ଷରୁ ନାହାଙ୍ଗର ବାଲିଆଚକା ବଜାର ଉମର ଭଦ୍ରେଶ୍ୱର ବ୍ୟାଙ୍କ ଛକଠାରେ କୁଶ ପୁତଳିକା ଦାହ କରାଯିବା ସହ ବିଜେପି ଦଳର ହୀନ କାର୍ଯ୍ୟକୁ ନିନ୍ଦା କରାଯାଇଛି। ବିଜେପି ଦଳ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଡବଲ ମର୍ଡର ଘଟଣାରେ ଫସାଇବା ହୀନ ଚକ୍ରାନ୍ତର କଡ଼ା ଜବାବ ଦିଆଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଏଥିରେ ମଞ୍ଚର ବିଜୟ ବାରିକ, ତ୍ରିଲୋଚନ ମହାନ୍ତି, ସନ୍ତୋଷ ମହାନ୍ତି, ଜାତୀୟ ଜନ କୁଅଁର, ଭଗବତ ସେଠୀ, ଦିଲ୍ଲୀପ ଦାସ, ସୁଶାନ୍ତ ଦାସ, ଶତାଧିକ ନାଗରିକ ଯୋଗଦେଇ ବିକ୍ଷୋଭରେ ସାମିଲ ହୋଇଥିଲେ।
ଭାଗ ସେଠି।
ଆଜି ବିଜେପିର କୁଶପୁତ୍ତଳିକା ଦାହ କଲେ, କ'ଣ କହିବେ?
ଆମର ନାଗରିକ ମଞ୍ଚ ନାହାଙ୍ଗ ଉମର ତରଫରୁ ଏଇ ଯେଉଁ ନୃତାଙ୍ଗରେ ଯେଉଁ ଡବଲ ମର୍ଡର କେସ୍ ହେଇଛି, ସେଇଥିରେ ଆମେ ଚାହୁଁଛୁ ଦୋଷୀମାନେ ତାଙ୍କର ସରକାର ନିୟମ ବାଟେ, ତାଙ୍କର ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ତାଙ୍କ ଆଇନ ବାଟରେ ଆଇନ ଯିବ। ଯେହେତୁ ବିଜେପି ବାଲା ଏଠି ଗୋଟେ ନିନ୍ଦନୀୟ ଘଟଣା ଘଟାଉଛନ୍ତି, ୟାକୁ ତାକୁ ଲଗେଇକି ମାହାଙ୍ଗାର ସୁରକ୍ଷିତକୁ ଏବଂ ଆମ ଯେଉଁ ଜନସାଧାରଣମାନଙ୍କୁ ଗୋଟେ ଭୁଆବିତ କରିକି ବିଜେପି ବାଲା ଯେଉଁ ପ୍ରଶାସନ ଚଲେଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। ସେଇପାଇଁ ଏହି ଦୁଇଟି ପଞ୍ଚାୟତର ନେତୃତ୍ୱରେ ନାଗରିକ ତରଫରୁ ଆମେ ଆଜି ନାହାଙ୍ଗ ଉମର ତରଫରୁ ଏଇ କୁଶଳିକା ଦାହ କରୁଛୁ। ବିଜେପି ଦୃଢ଼ ଭାବେ ନିନ୍ଦା କରୁଛୁ, ଶାରଦା ପ୍ରଧାନ ଦୃଢ଼ ଭାବେ ନିନ୍ଦା କରୁଛୁ, ଅପରାଜିତା ଷଡ଼ଙ୍ଗୀ କରୁଛୁ, ଆମର ବୈଜୟନ୍ତ ପଣ୍ଡାକୁ କରୁଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ କରୁଛୁ। ଦୃଢ଼ ନିନ୍ଦା କରୁଛୁ ଯେ ମାହାଙ୍ଗାର ଗୋଟେ ସଚେତନ ନାଗରିକକୁ ସେମାନେ ଯେଉଁ ବାଟରେ ନେଉଛନ୍ତି, ସେ ବାଟଟା ଠିକ୍ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ଲଢ଼େଇ କରିବୁ, ସତ ରାଜରାସ୍ତା ଓହ୍ଲାଇବୁ, ସଚେତନ ନାଗରିକ ହେଇ ଓହ୍ଲାଇବୁ। ଯେହେତୁ ମାହାଙ୍ଗାର ବିକାଶକୁ ସେମାନେ ଧରି ନ କରିକି ଆମର ଯେଉଁମାନେ ଯେଉଁ ଉତ୍ତର ପୁରୁଷ ଆମର ଅଛନ୍ତି ବା ବର୍ତ୍ତମାନ ଯିଏ ଅଛନ୍ତି, ଯେଉଁମାନେ ବିକାଶ କରୁଛନ୍ତି, ସେମାନଙ୍କୁ ସେ ବିରୋଧ କରୁଛନ୍ତି। ସେଇ କାର୍ଯ୍ୟକ୍ରମକୁ ଆମକୁ ଜନସାଧାରଣଙ୍କର ଯେଉଁ ସେବାକୁ ସେ ମୌଳିକ ସୁବିଧାକୁ ବଞ୍ଚିତ କରୁଛନ୍ତି, ସେ ଲୋକ ବିରୁଦ୍ଧରେ ଆମେ ରାସ୍ତାକୁ ଓହ୍ଲାଇବାଟା ଫାଇନାଲ।
ଆଜି କୁଶପୁତ୍ତଳିକା ଦାହ କଲେ, କ'ଣ କେମିତି, କ'ଣ ପାଇଁ ଦାହ କଲେ?
ଆଜି ଯେଉଁ ମାହାଙ୍ଗାରେ ଯେଉଁ ଡବଲ ମର୍ଡର ଘଟଣା ହେଇଛି, ତାହାକୁ ବିଜେପି ଯେଉଁ ହୀନ ରାଜନୀତି କରୁଛି, ତା ବିରୁଦ୍ଧରେ ଆମର ଉମର ନାହାଙ୍ଗ ପଞ୍ଚାୟତର ଯେଉଁ ଜନମଞ୍ଚର ଅଛି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ସେଥିପାଇଁ ବିଜେପିର କୁଶପୁତ୍ତଳିକା ଦାହ କଲୁ।
ଯେତେବେଳେ ଆଇନ ତା ବାଟରେ ଯିବ, ମନ୍ତ୍ରୀ ଆଜି କହିସାରିଲେଣି, କିନ୍ତୁ ବିଜେପି ନେଇ ହୀନ ରାଜନୀତି କ'ଣ, ଆକୁ କିଭଳି ଭାବରେ ଆକୁ ନିନ୍ଦା ଇଏ କରିବେ?
ଆକୁ ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ଏ ଘଟଣାକୁ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଯିଏ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ବାଦ ବିଜେପି ଯେଉଁ ହୀନ ରାଜନୀତି କରୁଛି, ତା ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆଗାମୀ ଦିନରେ ଏ ହୀନ ରାଜନୀତି ଯଦି ମାହାଙ୍ଗାର ଯେଉଁ ସ୍ୱାଭିମାନ ମାଟି ଅଛି ତାକୁ ଯଦି ଖରାପ କରିବାକୁ ବିଜେପି ରାଜନୀତି କରେ, ଆମେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହେବୁ।
ପଣ୍ଡା, ଘର ଝାଡ଼େଶ୍ୱରପୁର। ଆକୁ ତ ଆମେ ବହୁ ମାହାଙ୍ଗାବାସୀ ହିସାବରେ ଆମେ ତାକୁ ନିନ୍ଦା କରୁଛୁ। ଡବଲ ମର୍ଡ଼ର ହେଇଛି ମାହାଙ୍ଗାରେ, ସେଥିପାଇଁ ମାହାଙ୍ଗା ଅଞ୍ଚଳ ଲୋକ ଦୁଃଖିତ। ଇଏ ବିଜେପି ବାଲା ତାକୁ ନେଇ ଯେଉଁ ପ୍ରକାର ଇସ୍ୟୁ କରୁଛନ୍ତି ଓଡ଼ିଶାରେ, ଏମିତି କୌଣସି ରାଜନୀତି ଲୋକ କରିବା କଥା ନୁହଁ। ଆଜି ଆପଣମାନେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରତାପ ବାବୁଙ୍କୁ ବାଲେଶ୍ୱରର ଦାୟିତ୍ୱ ଦେଇଥିବାରୁ ବିଜେପି ଦଳ ସେଠୁ ଯେତେବେଳେ ଚାଲିଗଲା, ତାପରେ ସିଏ ଆସିକିରି ପ୍ରତାପ ବାବୁଙ୍କର, ମାନ୍ୟବର ପ୍ରତାପ ବାବୁଙ୍କର ଏରିଆରେ ପହଞ୍ଚି ଡବଲ ମର୍ଡ଼ର କରିବାର ଯୋଗସୂତ୍ର ବିଛାଇଲେ। ଆଜି ଯେଉଁମାନେ ମର୍ଡ଼ର କରିଛନ୍ତି, ମାନ୍ୟବର ମନ୍ତ୍ରୀ ଆଇନ ବିଭାଗର ଯେତେବେଳେ ସେ ଶୁଣିଲେ, ସିଏ କହିଥିଲେ 48 ଘଣ୍ଟାରେ, 36 ଘଣ୍ଟା ଭିତରେ ଦୋଷୀକି ଦଣ୍ଡ ଦେଲେ। ସେ କହିଛନ୍ତି ଯିଏ ଏଥିରେ ସମ୍ପୃକ୍ତ ଥିବ ତାକୁ ଦଣ୍ଡ ଦିଆଯିବ। ଇଏ ପ୍ରକାର ବିଜେପି ବାଲା ଯେଉଁ ପ୍ରକାର ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ବଢ଼ିଯାଉଛି, ଡିଜେଲ ବଢ଼ିଯାଉଛି, କିରାସିନି ବଢ଼ିଯାଉଛି, ନୂଆ ଛଡ଼ ବଢ଼ିଯାଉଛି, ତାକୁ ବୁଝିପାରୁନି। ସେ ପଇସାକୁ ଆଣି ମାହାଙ୍ଗାରେ ଖର୍ଚ୍ଚ କରି ଗରିବ ଜନସାଧାରଣମାନଙ୍କୁ ଯେଉଁପରି ଭାବରେ ନିନ୍ଦା ଦେଉଛନ୍ତି, ଆକୁ କେବେ ହେଲେ ମାହାଙ୍ଗାବାସୀ ମାନେ ସହ୍ୟ କରିପାରିବେ ନାହିଁ। ସେଥିପାଇଁ ଆଜି ନାଗରିକ ମଞ୍ଚ ତରଫରୁ ତାଙ୍କୁ ଆମେ ଏ ପ୍ରତିବାଦ ସଭା କଲୁ। ଯେବେ ସେ ଏହି ପ୍ରକାର ଭାବରେ ଧର୍ମେନ୍ଦ୍ର ପ୍ରଧାନ ଘୃଣ୍ୟ ରାଜନୀତି କରେ, ତାହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ, ବ୍ଲକ ଦ୍ୱାରରେ ଧାରଣା ଦେବୁ, ଥାନା ଦ୍ୱାରରେ ଧାରଣା ଦେବୁ, ଏସ୍ପି ଦ୍ୱାରରେ ଧାରଣା ଦେବୁ। ଯାଉ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଯେଉଁ ପ୍ରକାର ପୁଲିସ ଡିପାର୍ଟମେଣ୍ଟ, ଆଜି ଗ୍ରାମାଞ୍ଚଳର ଏସ୍ପି ଯେଉଁ ପ୍ରକାର ଭାବରେ ରାଉରକେଲାରୁ ଚାରିଆଡ଼ୁ ସେ ଧରିକିରି 10 ଦିନ ଭିତରେ କୋର୍ଟକୁ ଚାଲାଣ କଲେ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଏତିକି କହୁଛୁ।
ମାହାଙ୍ଗାରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କ ପ୍ରିୟ ସଗୁନ।